Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, thank you, E3କୁ ଏତେ ସକ୍ସେସଫୁଲ କରୁଛନ୍ତି ଏବଂ ମୋତେ ଆପଣ ଏତେ ଭଲ ପାଇବା ଦେଇ ଚାଲିଛନ୍ତି। ମାଇ ଡିଅର ଭ୍ୟୁଭର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for our Bollywood trending wala chatpata news wala the Bollywood trending mix bag ର କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
ସବୁଠି ଦୀପାବଳିର ଭାଇବ୍ସ ଥିବାବେଳେ ରିସେଣ୍ଟଲି ନିଜ ବାସଭବନରେ ଗ୍ରାଣ୍ଡ ଦିୱାଲି ପାର୍ଟି ଅର୍ଗାନାଇଜ କରିଥିଲେ TV star and cute couple Ravi Dubey and Sargun Mehta. ତେବେ ଏହି ଇଭେଣ୍ଟର ନାମ ରହିଥିଲା ସୌଭାଗ୍ୟ, ଯାହା ମାନେ ଆଶୀର୍ବାଦ ଏବଂ ସମୃଦ୍ଧି। ଏହି ଇଭେଣ୍ଟରେ ଚାର ଚାନ୍ଦ ଲଗାଇବାକୁ ଆସିଥିଲେ ଟିଭି ଓ ସିନେ ଜଗତର ଖୁବ୍ ସାରେ ଚମକତି ସିତାରେ। ଏଥିରେ ଜାକିର ଖାନ, ଜ୍ୟାକି ଶ୍ରଫ, ଅପରୀକ୍ଷିତ ଖୁରାନା ଏବଂ ତାଙ୍କ ବେଟର ହାଫ୍ ଆକୃତି ଆହୁଜା, ଅର୍ଜୁନ ବିଜଲାନୀ ଓ ପତ୍ନୀ ନେହା ସ୍ୱାମୀ, ବଲିଉଡ ସିଙ୍ଗର ଶାନ, ରିତ୍ୱିକ ଧନଜାନୀ, ରିଦ୍ଧି ଡୋଗ୍ରା, ଜନ୍ନତ ଜୁବେର, ଅବନୀତ କୌର, ମନୀଷା ରାନୀ, ଈଶା ମାଲଭିଆ, ଆୟେଶା ଖାନ, ଗୌହର ଖାନ, ନିଆ ଶର୍ମା ଅନେକ ତାରକା ନଜର ଆସିଥିଲେ। Recently grand Diwali party organise କରିଥିଲେ ବଲିଉଡ କଣ୍ଟ୍ରୋଭର୍ସିଆଲ ସିଙ୍ଗର ମିକା ସିଂ। ଏଥିରେ ଦିବ୍ୟାଙ୍କା ତ୍ରିପାଠୀ, ମନାରା ଚୋପ୍ରା, ୟାମିନୀ ମଲହୋତ୍ରା, ଅମୃତା ଫଡନାବିସ୍, ଆୟେଶା ଜୁଲକା, ମିଟ୍ ବ୍ରୋସ୍ଙ୍କ ଭଳି ଅନେକ ଷ୍ଟାର ଗେଷ୍ଟ ନଜର ଆସିଥିଲେ। ତେବେ ଏହି ଇଭେଣ୍ଟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ କାଫି ଭାଇରାଲ ହେଉଛି, ଯେଉଁଥିରେ ମିକା, ରଫତାର, କୃଷ୍ଣା ଅଭିଷେକ ଓ ଭିକି ଜୈନ ଫୁଲ୍ ଜୋଶରେ ପାର୍ଟି ଏନ୍ଜୟ କରିବାରେ ନଜର ଆସୁଛନ୍ତି। ସେହିପରି ଦ ଏମି ଏଣ୍ଟରଟେନମେଣ୍ଟର ଗ୍ରାଣ୍ଡ ଦିୱାଲି ପାର୍ଟିରେ ଷ୍ଟାର୍ସମାନଙ୍କ ଲାଗିଥିଲା ଚାର ଚାନ୍ଦ। ରିତେଶ ଦେଶମୁଖ, ରିଦ୍ଧି ଡୋଗ୍ରା, ରୋହିତ ସରାଫ, ନିକିତା ଦତ୍ତା, ନର୍ଗିସଙ୍କ ଭଳି ଅନେକ ଷ୍ଟାର୍ସ ଯୋଗ ଦେଇଥିଲେ। Traditional attire with beautiful and glamorous ଲୁକ୍ରେ ସମସ୍ତେ ଏହି ଇଭେଣ୍ଟରେ ଲାଗୁଥିଲେ ଦିୱାଲିର ପଟାଖା। ନିକଟରେ ଅର୍ଗାନାଇଜ ହୋଇଛି The Elle India Beauty Awards 2025। ଏଥିରେ ନଜର ଆସିଥିଲେ ବଲିଉଡର ଖୁବ୍ ନାମୀଦାମୀ ଷ୍ଟାର୍ସ। ଏଥିରେ ରିତ୍ୱିକ ଧନଜାନୀ, ସୁସ୍ମିତା ସେନ, ଜନ୍ନତ ଜୁବେର, ଇବ୍ରାହିମ ଅଲି ଖାନ, କୃତିକା କାମରାଙ୍କ ଭଳି ଅନେକ ଆର୍ଟିଷ୍ଟ ଯୋଗ ଦେଇଥିଲେ। ରିସେଣ୍ଟଲି ମୁମ୍ବାଇର 18 କମ୍ୟୁନରେ ସ୍ପଟ୍ ହୋଇଥିଲେ ଧକ୍ ଧକ୍ କୁଇନ୍ ମାଧୁରୀ ଦୀକ୍ଷିତ, ଭେଟରାନ୍ ଆକ୍ଟର ରବି କିଶନ ଓ ଜୋୟା ମାନେ ତୃପ୍ତି ଡିମ୍ରି। ଏହି ଇଭେଣ୍ଟରେ ମାଧୁରୀ ଏକ ହ୍ୱାଇଟ୍ ଡ୍ରେସ୍ ସହିତ ଲାଲ ଦୁପଟ୍ଟା ପିନ୍ଧିଥିଲେ ଏବଂ ଏଥିରେ ସେ ବେହଦ ଖୁବସୁରତ ଲାଗୁଥିଲେ। ରବି କିଶନ ଏକ ମଲ୍ଟି କଲର ସେରୱାନୀ ପିନ୍ଧିଥିଲେ। ସେହିପରି ତୃପ୍ତି ଏକ ଡାର୍କ ବ୍ଲୁ ଡ୍ରେସ୍ ପିନ୍ଧିଥିଲେ। ତେବେ ପ୍ରଥମ ଥର ପାଇଁ ମାଧୁରୀ ଓ ତୃପ୍ତିଙ୍କୁ ଏକା ସାଙ୍ଗରେ ଦେଖି ତାଙ୍କ ଫ୍ୟାନ୍ସ ଉଭୟଙ୍କୁ ବେଶ୍ ପସନ୍ଦ କରୁଛନ୍ତି। ରିସେଣ୍ଟଲି ମୁମ୍ବାଇର ଖାଓ ପିଓରେ ସ୍ପଟ୍ ହୋଇଛନ୍ତି ଦିଶା ପଟାନି ଓ ଜ୍ୟାକି ଶ୍ରଫଙ୍କ ଝିଅ କୃଷ୍ଣା ଶ୍ରଫ। ଦିଶା ବ୍ଲୁ ଜିନ୍ସ ଓ ବ୍ଲାକ୍ ବୋଲ୍ଡ ଟପ୍ ପିନ୍ଧିଥିବା ବେଳେ କୃଷ୍ଣା ମଧ୍ୟ ବ୍ଲୁ ଜିନ୍ସ ଓ ବ୍ଲାକ୍ ଫୁଲ୍ ସ୍ଲିଭ୍ ଟପ୍ ପିନ୍ଧିଥିଲେ। ତେବେ ଉଭୟ ବହୁତ ଭଲ ସାଙ୍ଗ ହୋଇଥିବା ବେଳେ ଦୁହେଁ ଏକା ସାଙ୍ଗରେ ପ୍ରାୟ ସ୍ପଟ୍ ହୋଇଥାନ୍ତି। ରିସେଣ୍ଟଲି ବାଣ୍ଡ୍ରାରେ ସ୍ପଟ୍ ହୋଇଛନ୍ତି ରକୁଲପ୍ରୀତ ସିଂ ଓ ଜ୍ୟାକି ଭଗନାନୀ। ଦୀପାବଳିର ଭାଇବ୍ସରେ ନିଜ ପରିବାର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାରେ ନଜର ଆସିଥିଲେ ଦୁହେଁ। ବାଣ୍ଡ୍ରାର ଏକ ରେଷ୍ଟୁରାଣ୍ଟରେ ନିଜ ଫ୍ୟାମିଲି ସହ ଡିନର ଡେଟ୍ରେ ନଜର ଆସିଥିଲେ ରକୁଲ ଓ ଜ୍ୟାକି। ଏହି ସୁନ୍ଦରୀ ନାୟିକା ହେଉଛନ୍ତି କାଶ୍ମୀରୀ ଗର୍ଲ ମାହିରା ଶର୍ମା। 2017ରେ ୟାରୋ କା ଟଶନରୁ କରିଥିଲେ ଡେବ୍ୟୁ। ପରେ ପରେ ଏକତା କପୁରଙ୍କ ସିରିଏଲ ନାଗିନ, ବେପନାହ ପ୍ୟାର, କୁଣ୍ଡଲି ଭାଗ୍ୟରେ କାମ କରି ବେଶ ପ୍ରଶଂସା ପାଇଛନ୍ତି। ଏହା ସହିତ କିଛି ପଞ୍ଜାବୀ ଫିଲ୍ମ ଓ ୱେବ୍ ଶୋରେ ମଧ୍ୟ କାମ କରିସାରିଛନ୍ତି ସେ। ତେବେ ରିସେଣ୍ଟଲି ସେ ଏକ ଦୀପାବଳି ଇଭେଣ୍ଟରେ ନଜର ଆସିଥିଲେ, ଯେଉଁଥିରେ ସେ ଏକ ୟେଲୋ ବ୍ୟାକଲେସ୍ ଚୁଡ଼ିଦାର ପିନ୍ଧିଥିଲେ ଏବଂ ପାପାରାଜିଙ୍କ ଆଗରେ କାଫି ସଂସ୍କାରୀ ହେବାର ଶୋ ଅଫ୍ କରୁଥିଲେ। ତେବେ ସେ କେତେ ସଂସ୍କାରୀ ତାହା ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ନିଜ ଝିଅର ହେୟାର କ୍ଲିପ୍ ଲଗାଇ ବୁଲିଲେ ମନୋଜ ବାଜପେୟୀ। ନିଜ କ୍ୟାରିୟରରେ ସେ ବେଶ ପପୁଲାର ଆଣ୍ଡ ଫ୍ୟାମିଲି ପାଇଁ ମଧ୍ୟ ସେ ବେଶ ପ୍ରୋଟେକ୍ଟିଭ। ଜାତୀୟ ପୁରସ୍କାର, Filmfare Award, Asia Pacific Screen Award ସମେତ ଅନେକ ପ୍ରଶଂସାର ଅଧିକାରୀ ପଦ୍ମଶ୍ରୀ ମନୋଜ ବାଜପେୟୀ। ରିସେଣ୍ଟଲି ସେ ତାଙ୍କ ଫ୍ୟାମିଲିକୁ ଏୟାରପୋର୍ଟରେ ଛାଡ଼ିବାକୁ ଆସିଥିଲେ। ଏଠି ସେ ମୁଣ୍ଡରେ ତାଙ୍କ ଝିଅର ହେୟାର କ୍ଲିପ୍ ପିନ୍ଧିଥିବାରେ ନଜର ଆସିଥିଲେ।
ये क्या अवतार है! ଆଜ୍ଞା, ଏଟା ଆମେ କହୁନୁ, ଏହାକୁ କହୁଛନ୍ତି ଆମ ଏନର୍ଜେଟିକ୍ ପାପରାଜି ମାନେ। ନିକଟରେ ଦିୱାଲି ପାଇଁ ଫୁଲ୍ ଟ୍ରାଡିସନାଲ ଆଟାୟାରରେ ନଜର ଆସିଥିଲେ ମଡେଲ ପୁନମ ପାଣ୍ଡେ। ସେ ଏକ ବ୍ରାଉନ୍ କଲରର ଡ୍ରେସ୍ ପିନ୍ଧିଥିଲେ, ଯାହାପରେ ତାଙ୍କୁ ଦେଖି ପାପରାଜି ହୋଇଯାଇଥିଲେ ଘାଇଲା। ଏ ଦେଖୁନାହାନ୍ତି କେମିତି ପୁନମଙ୍କ ସହ ଫଟୋ ଉଠାଉଛନ୍ତି। ତେବେ ଆପଣଙ୍କୁ ତାଙ୍କର ଏହି ଅବତାର କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଦୀପାବଳିରେ ସଜବାଜ ହୋଇ ବୁଲିଲେ ଆକ୍ଟର ଆଣ୍ଡ ମଡେଲ ଶର୍ଲିନ ଚୋପ୍ରା। ନିକଟରେ ଜୁହୁରେ ସ୍ପଟ୍ ହୋଇଥିଲେ ଶର୍ଲିନ। ଦୀପାବଳିରେ ଭୟଲେଟ୍ କଲରର ଘାଗରା ଚୋଲି, ଓପନ୍ ହେୟାର, ବ୍ୟାଙ୍ଗଲ୍ସ ଓ ପୋଟଲି ବ୍ୟାଗ୍ରେ ନଜର ଆସିଥିଲେ ସେ, ଯାହାକୁ ଦେଖି ପ୍ୟାପ୍ସ ହୋଇଯାଇଥିଲେ ଫିଦା ଏବଂ ତାଙ୍କର ଏହି ଗେଟଅପ୍କୁ କରିଥିଲେ ନିଜ କ୍ୟାମେରାରେ କ୍ୟାପଚର। କୁଛ ତ ଗଡ଼ବଡ଼ ହେ ଦୟା, କ'ଣ କିଛି ମନେ ପଡ଼ିଲା ଏହି ଡାଇଲଗ୍ରୁ? ନିକଟରେ ମୁମ୍ବାଇର ବାନ୍ଦ୍ରାରେ ନଜର ଆସିଲେ ଏସିପି ପ୍ରଦ୍ୟୁମନ ମାନେ ଶିବାଜୀ ସତମ। ଟିଭି ସିରିଜ୍ ସିଆଇଡିରେ ତାଙ୍କର ଏହି ପପୁଲାର ଡାଇଲଗ୍ ଆଜି ମଧ୍ୟ ସମସ୍ତଙ୍କ ପାଟିରେ ମୁଖସ୍ଥ ରହିଥିବ ନିହାତି। ତେବେ ସେ ବାନ୍ଦ୍ରାରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିବା ବେଳେ ପାପରାଜି ତାଙ୍କୁ ନିଜ କ୍ୟାମେରାରେ କରିଥିଲେ ସ୍ପଟ୍, ଯାହାପରେ ସେ ସମସ୍ତଙ୍କୁ ଜଣାଇଥିଲେ ଦୀପାବଳିର ଶୁଭେଚ୍ଛା। ରାଖୀ ସାୱନ୍ତଙ୍କ ଡ୍ୟାନ୍ସ ଦେଖି ଓରିଙ୍କ ପାଟିରେ ଆସିଲା ଲୁହ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜେ ଓରି। ନିକଟରେ ରିଲିଜ୍ ହୋଇଛି ରାଖୀ ସାୱନ୍ତଙ୍କ ନୂଆ ରୋମାଣ୍ଟିକ୍ ଗୀତ ଜରୁରତ, ଯାହାର ଲଞ୍ଚ ଇଭେଣ୍ଟରେ ରାଖୀ ଓରିଙ୍କ ସହ ଦେଇଥିଲେ ଜବରଦସ୍ତ ପରଫର୍ମାନ୍ସ, ଯାହାପରେ ଓରି କହିଥିଲେ କିଛି ଏପରି କଥା। ତେବେ ଏହି ଇଭେଣ୍ଟରେ ରାଖୀ ରେଡ୍ ୱାନ୍ ପିସ୍ ପିନ୍ଧିଥିଲେ, ଯେଉଁଥିରେ ସେ କାଫି ବୋଲ୍ଡ ଲାଗୁଥିଲେ। ଚିଙ୍ଗ ସସ୍ର ଆଡ୍ରେ ନଜର ଆସିଲେ ରଣବୀର ସିଂ, ଶ୍ରୀଲୀଲା ଓ ବବି ଦେଓଲ। ରିସେଣ୍ଟଲି ରିଲିଜ୍ ହୋଇଛି 150 କୋଟି ଟଙ୍କାର ଚିଙ୍ଗ ସସ୍ର ଆଡଭର୍ଟାଇଜ୍, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଆଟଲି। ପ୍ରଥମେ ଏହାର ଟ୍ରେଲର ରିଲିଜ୍ କରିଥିଲେ ନିର୍ମାତା, ପରେ ଏହାର 8 ମିନିଟ୍ର ଫିଲ୍ମ ରିଲିଜ୍ କରିଛନ୍ତି। ଏହି ଆଡ୍ ଫିଲ୍ମର ମେନ୍ ଭିଲେନ୍ ବବି ଦେଓଲଙ୍କୁ ପ୍ରଫେସର ହ୍ୱାଇଟ୍ ଲଏସ୍ଙ୍କ କ୍ୟାରେକ୍ଟରରେ ଦେଖାଯାଇଛି, ଯେଉଁଥିରେ ସେ ଲୋକଙ୍କ ଖାଇବା ଶକ୍ତିକୁ ନଷ୍ଟ କରିଦେବା ପାଇଁ ଏକ ଡ୍ରଗ୍ ପ୍ରସ୍ତୁତ କରୁଛନ୍ତି, ଯାହାକୁ ଏଜେଣ୍ଟ ଚିଙ୍ଗ ମାନେ ରଣବୀର ଓ ଏଜେଣ୍ଟ ମିର୍ଚି ମାନେ ଶ୍ରୀଲୀଲାଙ୍କୁ ଦେଖାଯାଇଛି, ଯିଏକି ଏହି ଡ୍ରଗ୍କୁ ଡେଷ୍ଟ୍ରୟ କରିଦେଉଛନ୍ତି। ତେବେ ଏହି ଆଡ୍କୁ ଦେଖି ଦର୍ଶକ ବେଶ୍ ପସନ୍ଦ କରୁଥିବା ନଜର ଆସୁଛି। ବହୁ ବର୍ଷ ପରେ ପୁଣି ଏକାଠି କାମ କଲେ ସୋନୁ ସୁଦ ଓ ଇଶା କପିକର। 2008ରେ ରିଲିଜ୍ ହୋଇଥିଲା ଏକ ବିବାହ ଏସାବିରେ ଉଭୟଙ୍କ ଯୋଡ଼ିକୁ ଏକାଠି ଦେଖିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ମଧ୍ୟ ଆସିଥିଲା। ତେବେ ଆଗକୁ ଆସୁଛି ୟାଙ୍କ ଫିଲ୍ମ ରକେଟ୍ ସିପ୍। ଏହା ହରମନ ରାୟ ସେହଗଲଙ୍କ ଦ୍ୱାରା ନିର୍ମିତ ଫିଲ୍ମ, ଯେଉଁଥିରେ ଇଶା ଓ ସୋନୁଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବେ ଦର୍ଶକ। ତେବେ ନିକଟରେ ଏହାର ସ୍ପେଶାଲ ସ୍କ୍ରିନିଂ କରିଥିଲେ ନିର୍ମାତା, ଯେଉଁଥିରେ ସୋନୁ, ଇଶା, ଅମାୟରା ଶର୍ମା, ହରମନ ରାୟ ସେହଗଲ ଓ ଫିଲ୍ମର ଅନ୍ୟ କଳାକାର ନଜର ଆସିଥିଲେ।
ଫ୍ରେଣ୍ଡସ୍, ଏବେ ପ୍ରମୋସନରେ ରହିଛି କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
Wheels of Civilization ହେଉଛି ଭାରତର ଓଡ଼ିଶାର ଆଦିବାସୀ ଅଞ୍ଚଳରେ କାର୍ଯ୍ୟରତ ଆଧୁନିକ ବ୍ରିଟିଶ ଡାକ୍ତରମାନଙ୍କ ବିଷୟରେ ଏକ 2024 ମସିହାର ଚଳଚ୍ଚିତ୍ର, ଯାହା ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଆଧୁନିକ ଉନ୍ନତି ଏବଂ ପାରମ୍ପରିକ ଜ୍ଞାନ ମଧ୍ୟରେ ସନ୍ତୁଳନର ଆବଶ୍ୟକତାକୁ ଉଜ୍ଜଳ କରିଥାଏ। ଏହି ଚଳଚ୍ଚିତ୍ରଟି ଆଧୁନିକ ଏବଂ ଆଦିବାସୀ ଜୀବନଶୈଳୀର ବିପରୀତ କରେ, ପରିବେଶଗତ ସ୍ଥିରତା, ବନ୍ଧୁତା ଏବଂ ସ୍ଥିରତାର ବିଷୟବସ୍ତୁ ଅନୁସନ୍ଧାନ କରେ ଏବଂ ଉଭୟ ପଦ୍ଧତି ପରସ୍ପରକୁ ପ୍ରଦାନ କରିବା ପାଇଁ କିଛି ଅଛି ବୋଲି ଗୁରୁତ୍ୱାରୋପ କରେ। ଏହି ଚଳଚ୍ଚିତ୍ରଟି ଭାରତର ଆଦିବାସୀ ଅଞ୍ଚଳରେ କାମ କରିବାକୁ ଯାଉଥିବା ବ୍ରିଟିଶ ଡାକ୍ତରଙ୍କ ଏକ ଗୋଷ୍ଠୀକୁ ଅନୁସରଣ କରେ, ଆଧୁନିକ ଏବଂ ପାରମ୍ପରିକ ଜୀବନଶୈଳୀ ମଧ୍ୟରେ ତୁଳନା ପ୍ରଦର୍ଶନ କରେ। ଏହା ପରିବେଶଗତ ବିଷୟବସ୍ତୁ ଯେପରିକି ପ୍ଲାଷ୍ଟିକ୍ ଏବଂ କୀଟନାଶକର ଅପବ୍ୟବହାର ବନାମ ଜୈବିକ ଜୀବନଶୈଳୀ ଏବଂ ସ୍ଥାୟିତ୍ୱ ପାଇଁ ଏକ ସନ୍ତୁଳିତ ଦୃଷ୍ଟିକୋଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରେ। ଏହା ବନ୍ଧୁତା, ସ୍ଥିରତା ଏବଂ ସାମୂହିକ କାର୍ଯ୍ୟର ଆବଶ୍ୟକତାକୁ ମଧ୍ୟ ଅନୁସନ୍ଧାନ କରେ।
ତେବେ ଏହି ଚଳଚ୍ଚିତ୍ରଟି ପଞ୍ଜାବୀ ଏବଂ ଆଦିବାସୀ ସଂସ୍କୃତିର ମିଶ୍ରଣକୁ ପ୍ରଦର୍ଶିତ କରେ, ଯେଉଁଥିରେ ଓଡ଼ିଶାର ଦୃଶ୍ୟର ପୃଷ୍ଠଭୂମିରେ ଏକ ଭାଙ୍ଗଡ଼ା ନୃତ୍ୟ ଦୃଶ୍ୟ ଅନ୍ତର୍ଭୁକ୍ତ। ଏହି ଚଳଚ୍ଚିତ୍ରଟି ଓଡ଼ିଶାର ଜଙ୍ଗଲରେ ସ୍ୱତନ୍ତ୍ର ଭାବରେ ସୁଟିଂ କରାଯାଇଥିଲା, ଯାହା କାହାଣୀକୁ ଏହାର ସମୃଦ୍ଧ ସାଂସ୍କୃତିକ ଏବଂ ଐତିହାସିକ ପୃଷ୍ଠଭୂମି ସହିତ ସଂଯୋଗ କରିଛି। ଏହା ବିଶ୍ୱକୁ ଏକ ସ୍ଥାୟୀ ଭବିଷ୍ୟତ ହାସଲ କରିବା ପାଇଁ ଆଧୁନିକ ସଭ୍ୟତା ଏବଂ ପାରମ୍ପରିକ ଜ୍ଞାନ ମଧ୍ୟରେ ସନ୍ତୁଳନ ଆବଶ୍ୟକ ବୋଲି ବାର୍ତ୍ତା ଦେଉଛି।
କାଚ ଗୁଡ଼ା ଭାଙ୍ଗି ଯାଇଥିଲା। ସେଇ ଝିଅମାନେ, ଗୋଟେ ବମ୍ବେର ଝିଅ, ଗୋଟେ ଇଂଲଣ୍ଡର ଗୋରୀ ଝିଅ, ଆଉ ଗୋଟେ ଇଂଲଣ୍ଡର ପଞ୍ଜାବୀ ଝିଅ, ସେମାନେ ସୁଟିଂ ବନ୍ଦ କରିଦେଲେ। ନିଜ ହାତରୁ କାଚ ଗୁଡ଼ାକୁ ଟେକୁଥିଲେ ସଫା କରିବା ପାଇଁ। ଆଉ ଆମର ଡାନ୍ସରମାନଙ୍କର ଚିନ୍ତା ଥିଲା ଯେ ଆମର କେମିତି ଏ ଶୋଟା କମ୍ପ୍ଲିଟ୍ ହେଇଯାଉ, କିନ୍ତୁ ତାଙ୍କର ଚିନ୍ତା ଥିଲା ଯେ ଆଙ୍କ ଗୋଡ଼ଟା ଖଣ୍ଡିଆ ନ ହଉ।
ଆମ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବେ ତାଙ୍କ ସେଟାକୁ ବୁଝି ଯାଇଛନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ କି ଆମ ଇକୋଲୋଜିକୁ ଆମେ ଆମର ଏନଭାୟରନମେଣ୍ଟକୁ, ଆମର ପରିବେଶକୁ ଆମେ କେମିତି ସୁରକ୍ଷା ଦେବା ଦରକାର, ଅରିଜିନାଲ ଆମ ପାଣି କେମିତି ଠିକ୍ ରହିବ, ଆମ ପବନ କେମିତି ଠିକ୍ ରହିବ, ଆମର ଗଛପତ୍ର କେମିତି ଠିକ୍ ରହିବ, ସେ ସବୁ ତାଙ୍କଠୁ ଆମେ ଶିଖିବା ଦରକାର। ସେଇଭଳିଆ ଗୋଟେ ମେସେଜ ମଧ୍ୟ ଅଛି, କନଫ୍ଲିକ୍ଟ ମଧ୍ୟ ଅଛି ଏବଂ କିଛି ଅନ୍ଧବିଶ୍ୱାସର କଥା ଅଛି, ତାକୁ ଦୂର କରାଯାଇଛି। ଏମିତି ଗୁଡ଼ାଏ ମେସେଜ ଓରିଏଣ୍ଟେଡ୍ ସିନେମାଟି ହେଇଛି।
ଏବଂ ଏଟାକୁ ଭାବିବେନି ଏଇଟା ଗୋଟେ ପରିବେଶ, ମାନେ ଏଇଟା ଡକୁମେଣ୍ଟାରୀ ଭଳିଆ। ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଏଇଟା ଏଣ୍ଟରଟେନମେଣ୍ଟ ଅଛି।
ଲାଗୁଛି, ନାଁରୁ ସେମିତି ଲାଗୁଛି, ମାନେ ପ୍ରକୃତିକୁ ନେଇକି କିଛି ସଚେତନତା ମେସେଜ ବୋଧେ ଅଛି। ଦେଖିବା କେମିତି ମେକିଂଟା କେମିତି ହେଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ମୁଭି ରିଭ୍ୟୁର ଆଣ୍ଡ ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ଥାମାକୁ ନେଇ।
गोयल, तेरे पंचिंग मशीन जैसे दांत दिखा।
ଫିଲ୍ମକୁ ଲୋକେ ପ୍ରଶଂସା କରୁଥିବା ବେଳେ ପ୍ରଥମ ଦିନରେ ଫିଲ୍ମ ଜବରଦସ୍ତ ପ୍ରଦର୍ଶନ ସହ ବମ୍ପର କଲେକ୍ସନ କରିଚାଲିଛି, ଯାହା ଆୟୁଷ୍ମାନ ଖୁରାନାଙ୍କର ଏପର୍ଯ୍ୟନ୍ତର ସବୁଠୁ ବଡ଼ ଓପନିଂ ଫିଲ୍ମ ହେବା ସହ 2025ର ସର୍ବାଧିକ ଓପନିଂ ଭାବରେ ଅଧିକ ବ୍ୟବସାୟ ବି କରିଛି।
साथ में मरने का मेरा कोई इरादा नहीं है, साथ में थोड़ा जी लेते हैं।
ଆୟୁଷ୍ମାନ ରଶ୍ମିକା ଅଭିନୀତ ଏହି ଫିଲ୍ମ ଥାମା ବକ୍ସ ଅଫିସ ଫିଲ୍ମ ସୈୟାରାର ପ୍ରଥମ ଦିନର କଲେକ୍ସନକୁ ବି ପଛରେ ପକେଇ ଦେଉଛି ବୋଲି ଲୋକ କହୁଛନ୍ତି। ଫ୍ରେଣ୍ଡସ୍, ଥାମା ବିଷୟରେ କହିବାକୁ ଗଲେ ସ୍ତ୍ରୀ, ମୁଞ୍ଜିଆ, ଭେଡ଼ିଆ ଏବଂ ସ୍ତ୍ରୀ 2 ଭଳି ହିଟ୍ ପରେ ଥାମା ହେଉଛି ମ୍ୟାଡକ୍ ହରର କମେଡି ଦୁନିଆର ପରବର୍ତ୍ତୀ ଫିଲ୍ମ। ଏହି ଭାମ୍ପାୟର ଥିମ୍ ଫିଲ୍ମ ଘୋଷଣା ପରଠାରୁ ପ୍ରଶଂସକଙ୍କୁ ଉତ୍ସାହ କରି ରଖିଦେଇଥିଲା।
क्या खाक हो जिया जिसने प्यार ना किया।
ମ୍ୟାଡକ୍ ଫିଲ୍ମସ୍ ଦ୍ୱାରା ନିର୍ମିତ ଏବଂ ଆଦିତ୍ୟ ସରପୋଦରଙ୍କର ନିର୍ଦ୍ଦେଶିତ ଏହାକୁ ରକ୍ତ ପ୍ରେମ କାହାଣୀ ଏବଂ ରୋମାଣ୍ଟିକ ବି ଅଛି। ୟା ସହିତ ଭାରତର ପ୍ରଥମ ଭମ୍ପାୟର ମୁଭି ବୋଲି କହୁଛନ୍ତି। ଆୟୁଷ୍ମାନ ଏବଂ ରଶ୍ମିକାଙ୍କ ବ୍ୟତୀତ ନୱାଜୁଦ୍ଦିନ ସିଦ୍ଦିକି ମଧ୍ୟ ମ୍ୟାଡକ୍ ହରର ୟୁନିଭର୍ସରେ ନିର୍ମିତ ଚଳଚ୍ଚିତ୍ର ଥାମାରେ ତାଙ୍କର ଭୟଙ୍କର କମେଡି ସହ ଦର୍ଶକଙ୍କୁ ମନୋରଞ୍ଜନ କରିଚାଲିଛି। और थामा देखने के बाद थामा का पब्लिक क्या बोलता है, चलिए देखते हैं।
इसके जो मतलब VFX वगैरह है, बहुत अच्छी इस बारी दिखाई है।
I guess दोनों एक्टर्स काफ़ी ज़्यादा अच्छे, मतलब उनके दोनों की एक्टिंग अच्छी है और फनी रोल्स उन्होंने बहुत किए हैं।
ਮਤਲਬ ਬਹੁਤ ਰੋਮਾਂਟਿਕ ਵੀ ਹੈ, ਡਰਾਮਾ ਵੀ ਬਹੁਤ ਹੈ ਤੇ ਬਹੁਤ ਵਧੀਆ ਮੂਵੀ ਹੈ। ਮੈਂ ਤਾਂ ਸੁਜੈਸਟ ਕਰਦਾ ਕਿ ਸਾਰੇ ਦੇਖਣ।
ଫିଲ୍ମ କ୍ରିଟିକ୍ସ ଥାମାକୁ 4 ଷ୍ଟାର ରେଟିଂ ଦେଇଛନ୍ତି। କିଛି ଦର୍ଶକ ଫିଲ୍ମ ଦେଖିବା ପରେ ଏହା ବି କହିଛନ୍ତି ଯେ ରଶ୍ମିକା ଏଣ୍ଟ୍ରି ଗୁଜବମ୍ସ ହେଇଯାଉଛି। ଅନ୍ୟ ଅଡିଏନ୍ସ ମାନେ ବି କହୁଛନ୍ତି ଫିଲ୍ମଟି ଜବରଦସ୍ତ ହେଇଛି। ଥାମା ପ୍ରଥମ ଦିନରେ ଭାରତରେ 25 କୋଟି ଟଙ୍କା ଆୟ କରିଛି। ସେହିପରି ଦ୍ୱିତୀୟ ଦିନରେ ପାଖାପାଖି 9 କୋଟି ଟଙ୍କା ଆୟ କରିଛି। ଫିଲ୍ମ ବଲିଉଡର ରିଲିଜ ମଧ୍ୟରେ 2025ର ଅଷ୍ଟମ ସର୍ବାଧିକ ଆୟ କରିଥିବା ଫିଲ୍ମ ଲେଖି ହେଇଯାଇଛି। ଏହା ସହିତ ଥାମା ମ୍ୟାଡକ୍ ହରର କମେଡି ୟୁନିଭର୍ସର ସ୍ତ୍ରୀ 2 ପରେ ଦ୍ୱିତୀୟ ସବୁଠୁ ବଡ଼ ଓପନିଂ ହେଇଛି ଏବଂ 2025ର ଶ୍ରେଷ୍ଠ ପାଞ୍ଚଟି ବଲିଉଡ ମୁଭି ଓପନିଂ ମଧ୍ୟରେ ଏକ ସ୍ଥାନ ସୃଷ୍ଟି କରିଛି। ତେବେ ଫିଲ୍ମ ବର୍ତ୍ତମାନ ଥିଏଟରରେ ବହୁତ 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 ଭଲ ଚାଲିଛି। ଯଦି ଆପଣମାନଙ୍କୁ ହରର କମେଡି ମୁଭି ପସନ୍ଦ, then this is your film. ଯଦି ଆପଣମାନେ ଦେଖିନାହାନ୍ତି, please, please, please visit your nearest theatres.
अंडे का आमलेट बन सकता है, पर क्या आमलेट का अंडा बन सकता है?
Friends, it's time for events. ଆପଣ ମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରା ରହିଛି।
ଯାତ୍ରା ସିଜନ, ବିଭିନ୍ନ ସ୍ଥାନରେ ଯାତ୍ରା ପାର୍ଟିମାନେ ତାଙ୍କର ଟେଣ୍ଟ ଟାଣିଲେଣି। ସେହି ଧାରାରେ ଯାତ୍ରା ଇନ୍ଦ୍ରଭୁବନ ବିଭିନ୍ନ କାହାଣୀକୁ ମଞ୍ଚସ୍ଥ କରି ଦର୍ଶକଙ୍କୁ ଯାତ୍ରା ମୁହାଁ ଟାଣିଛି। ହେଲେ ଯାତ୍ରାକୁ ଯେତିକି ଲୋକ ପସନ୍ଦ କରୁଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ପସନ୍ଦ କରୁଛନ୍ତି ମେଲୋଡ଼ିକୁ। ଏ ଦେଖୁନାହାନ୍ତି, ଯାତ୍ରା ଆରମ୍ଭରୁ ମେଲୋଡ଼ି ଦେଖିବାକୁ ଦର୍ଶକ କେମିତି ଭିଡ଼ ଜମାଇଛନ୍ତି। ମଞ୍ଚ ଉପରେ ସୁନ୍ଦର ଗୀତ ସାଙ୍ଗକୁ କଳାକାରଙ୍କ ରେକର୍ଡ ଡ୍ୟାନ୍ସ, ଆଉ ମଞ୍ଚ ତଳେ ଦର୍ଶକଙ୍କ ଡ୍ୟାନ୍ସ ବେଶ୍ ମଜାଦାର ରହିଛି। ରାଜଧାନୀର ରଙ୍ଗୀନ ଆଲୁଅ ମଧ୍ୟରେ ଏହି ସୁନ୍ଦର ହାଲକା ଶୀତୁଆ ରାତିର ଯାତ୍ରା ମେଲୋଡ଼ିକୁ ଦେଖି ଦର୍ଶକ ମଧ୍ୟ ଖୁବ୍ ଏନ୍ଜୟ କରିଛନ୍ତି। ଏବେ ଏବେ ଯାଇଛି ଆଲୋକ ଆଉ ଆନନ୍ଦର ପର୍ବ ଦୀପାବଳି। ଦେଶ ବିଦେଶରେ ପାଳିତ ହୋଇଯାଇଛି ଉତ୍ସବ। ପିଲାଙ୍କଠାରୁ ବୟସ୍କଙ୍କ ଯାଏଁ ସମସ୍ତେ ଭାଗ ନେଇଛନ୍ତି ଉତ୍ସବରେ। ଏହି ପର୍ବକୁ ବେଶୀ ଉପଭୋଗ କରିଛନ୍ତି ଆମର ନୂଆ ପିଢ଼ି। ସେମିତି କଟକ ନିକଟସ୍ଥ ଏକ ଘରୋଇ ସ୍କୁଲରେ ପବିତ୍ର ଦୀପାବଳି ଅବସରରେ ପାଳିତ ହୋଇଥିଲା ଦୀପୋତ୍ସବ। ସ୍କୁଲର କୁନି କୁନି ପିଲାମାନେ ଏକକାଳୀନ ହଜାରେଟି ଦୀପ ଜାଳି ବିଶ୍ୱର ମଙ୍ଗଳ, ବିଶ୍ୱର ଶାନ୍ତି କାମନା କରିଥିଲେ। ଏ ଅବସରରେ ସେଠାରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଏବଂ ଭକ୍ତ ହନୁମାନଙ୍କ ବେଶରେ ଅଭିନୟ କରିଥିଲେ କୁନି କଳାକାରମାନେ। ପରିବେଷଣ ହୋଇଥିଲା ସଙ୍ଗୀତର କାର୍ଯ୍ୟକ୍ରମ। ଆତସବାଜି ମଧ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା।
Friends, it's time for our sweet memory lens and ଆଜି ଆମ ମେମୋରି ଲେନ୍ସରେ ଅଛନ୍ତି ପଙ୍କଜ ଧୀର ଏବଂ ଭେଟେରାନ ଆକ୍ଟର ଆଶ୍ରାନୀ।
अंग्रेजों के जमाने के जेलर हैं।
मैं इस समय पितामह भीष्म के पास नहीं आया हूं, मैं आया हूं परशुराम शिष्य भीष्म के पास।
କଳା ଜଗତକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ଏକଥା ଆମେ ଏଥିପାଇଁ କହୁଛୁ କାହିଁକିନା ନିକଟରେ ଆମେ ଦୁଇ ଦୁଇ ଜଣ ଚର୍ଚ୍ଚିତ କଳାକାରଙ୍କୁ ହରାଇଛନ୍ତି, ଯାହାଙ୍କୁ ଆମେ ଛୋଟବେଳୁ ଦେଖି ଆସିଛନ୍ତି। ଜଣେ ହେଉଛନ୍ତି ମହାଭାରତର କର୍ଣ୍ଣ ପଙ୍କଜ ଧୀର ଏବଂ ଆଉ ଜଣେ ହେଲେ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସ୍ରାନୀ, ଯାହାଙ୍କୁ ଆମେ ଅସ୍ରାନୀ ଭାବରେ ଜାଣିଛନ୍ତି। ନାଁ ତାଙ୍କର ଅସ୍ରାନୀ। ସୋଲେରେ ହିଟଲର ଜେଲର ଭାବେ ବେଶ୍ ଲୋକପ୍ରିୟ ଥିଲେ ସେ। 84 ବର୍ଷରେ ତାଙ୍କର ପରଲୋକ ହୋଇଛି। ସେହିପରି ଜଣାଶୁଣା କଳାକାର ମହାଭାରତର କର୍ଣ୍ଣ ପଙ୍କଜ ଧୀର ମଧ୍ୟ ନିକଟରେ ମୃତ୍ୟୁବରଣ କରିଛନ୍ତି। ପଙ୍କଜଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ମୁମ୍ବାଇରେ ପଙ୍କଜ ତାଙ୍କ ପତ୍ନୀ ଅନିତା ଓ ପୁଅ ତଥା ଅଭିନେତା ନିକିତିନ ଧୀରଙ୍କ ସହ ରହୁଥିଲେ। ଏହି ଶୋରେ ଅଭିନେତା କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ ସେ। ସେହି ଚଳଚ୍ଚିତ୍ରକୁ ଯେଉଁ ଗମ୍ଭୀରତାର ସହିତ ପ୍ରଦର୍ଶନ କରିଥିଲେ, ତାହା ଏବେ ବି ଏକ ଉଦାହରଣ ଭାବରେ ଦେଖାଯାଏ। ଉଭୟଙ୍କ ଅବର୍ତ୍ତମାନରେ ଏହି ଦୁଇ ଦିଗ୍ଗଜ କଳାକାରଙ୍କୁ E3 team ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ରିପିଟ୍ ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।